ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଜାନୁଆରୀ 20 ତାରିଖ, ଶୁକ୍ରବାର। ଆସନ୍ତୁ 10ଟି ବଛା ବଛା ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ।
ନମ୍ବର 1, ହକି ବିଶ୍ୱକପ୍ରେ ଭାରତର ଦ୍ୱିତୀୟ ବିଜୟ। ୱେଲ୍ସକୁ 4-2 ଗୋଲରେ ହରାଇଲା ଟିମ୍ ଇଣ୍ଡିଆ। ପୁରୁଷ ହକି ବିଶ୍ୱକପ୍ 2023ରେ ଗୁରୁବାର ଭାରତୀୟ ବିଜୟୀ ହୋଇଛି। ଭାରତୀୟ ଟିମ୍ 4-2 ଗୋଲରେ ୱେଲ୍ସକୁ ପରାସ୍ତ କରିଛି। ଭାରତ ପୁଲ୍ ଡିରେ ଦ୍ୱିତୀୟ ସ୍ଥାନରେ କ୍ରସ୍ ଓଭର ଖେଳିବ। ପୂର୍ବରୁ ପୁଲ୍ ଡିରେ ଇଂଲଣ୍ଡ ଶୀର୍ଷରେ ରହି କ୍ୱାର୍ଟର ଫାଇନାଲକୁ ଯାଇସାରିଛି। କଳିଙ୍ଗ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ତରଫରୁ ସାମସେର ସିଂ ପ୍ରଥମ ଗୋଲ ଦେଇଥିଲେ। ସେ 21 ମିନିଟରେ ପେନାଲ୍ଟି ଗୋଲ ଦେଇ ଭାରତକୁ ଆଗୁଆ ରଖିଥିଲେ। ଦ୍ୱିତୀୟ କ୍ୱାର୍ଟର ଆକାଶଦୀପ ସିଂ ଅନ୍ୟ ଏକ ଗୋଲ ଦେଇ ଭାରତକୁ 2-0 ଗୋଲରେ ଅଗ୍ରଣୀ କରାଇଥିଲେ। ଆକାଶଦୀପ ମ୍ୟାଚର 32 ମିନିଟର ଫିଲ୍ଡ ଗୋଲ ଦେଇଥିଲେ। ନମ୍ବର 2, 71,000 ଯୁବକଙ୍କୁ ନିଯୁକ୍ତି ପତ୍ର ଦେବେ ପ୍ରଧାନମନ୍ତ୍ରୀ, ନବନିଯୁକ୍ତକୁ କରିବେ ସମ୍ବୋଧନ। ଯୁବକମାନଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଅର୍ଥାତ୍ ଶୁକ୍ରବାର ଜାନୁଆରୀ 20ରେ ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ମୋଦି। 71,000 ଯୁବକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୋଦି। ଭିଡିଓ କନଫରେନ୍ସ ଜରିଆରେ ସରକାରୀ ବିଭାଗ ଏବଂ ସଂଗଠନଗୁଡ଼ିକରେ 71,000 ନିଯୁକ୍ତି ପତ୍ର ବଣ୍ଟନ କରାଯିବ। ଏହି ଅବସରରେ ମୋଦି ନବନିଯୁକ୍ତକୁ ମଧ୍ୟ ସମ୍ବୋଧନ କରିବେ। ଚଳିତ ବର୍ଷ ଶେଷ ସୁଦ୍ଧା 1 ଲକ୍ଷ ଯୁବକଙ୍କୁ ସରକାରୀ ଚାକିରି ଯୋଗାଇଦେବା ଲକ୍ଷ୍ୟରେ ମୋଦି ସରକାର କାର୍ଯ୍ୟ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜାନୁଆରୀ 20ରେ ତୃତୀୟ ନିଯୁକ୍ତି ମେଳା ଆୟୋଜନ କରାଯାଉଛି। ନମ୍ବର 3, ଚଳିତ ଜାନୁଆରୀ ସୁଦ୍ଧା ଜାରି ହୋଇପାରେ ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ଚାଷୀ ଭାଇଙ୍କ ପାଇଁ ଖୁସି ଖବର। ସରକାର ଦେଲେ ଖୁସି କରିବା ଭଳି ଖବର। କେନ୍ଦ୍ର ସରକାର ଚାଷୀଙ୍କ ଆର୍ଥିକ ଲାଭ ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ ଅଧୀନରେ ସରକାର କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କାର ତିନୋଟି କିସ୍ତି ଅର୍ଥାତ୍ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା କରୁଛନ୍ତି। 1 ଫେବୃଆରୀ 2023ରେ ଉପସ୍ଥାପିତ ହେବାକୁ ଥିବା ଆଗାମୀ ବଜେଟକୁ ନେଇ ଉଭୟ ଚାକିରିଆ ଓ ଚାଷୀଙ୍କର ବହୁତ ଆଶା ରହିଛି। ଏଥର ଚାକିରିଆଙ୍କୁ ଆୟକର ଛାଡ଼ ମାମଲାରେ ଆରାମ ମିଳିବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଚାଷୀଙ୍କ ପାଇଁ ମଧ୍ୟ ଏକ ଖୁସି ଖବର ଆସୁଛି। ଏଥର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା ଉପରେ ସମସ୍ତଙ୍କର ନଜର ରହିବ। 2024 ବର୍ଷର ନିର୍ବାଚନକୁ ଧ୍ୟାନରେ ରଖି ସରକାରଙ୍କ ଦ୍ୱାରା ଅନେକ ଯୋଜନା ଆସିପାରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 13ତମ କିସ୍ତି ଖୁବ୍ ଶୀଘ୍ର କୃଷକଙ୍କ ଖାତାରେ ଆସିବାକୁ ଯାଉଛି। ନମ୍ବର 4, ଆମେରିକାରେ ହେବ ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍। ଆଇସିସିର ତାର ପ୍ରତ୍ୟେକ ବଡ଼ ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନ ମଧ୍ୟରେ ଗୋଟିଏ ମ୍ୟାଚ୍ କରିବା ନେଇ ସର୍ବଦା ବ୍ୟଗ୍ର ଥାଏ। 2024 ଟି-20 ବିଶ୍ୱକପରେ ଭାରତ ପାକ୍ ମଧ୍ୟରେ ପୁନର୍ବାର ମୁକାବିଲା ହେବ। ଏହି ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଓ ଆମେରିକାର ମିଳିତ ଭାବେ ଖେଳାଯିବ। ତେବେ ଆମେରିକା କ୍ରିକେଟ ବୋର୍ଡ ଅଧ୍ୟକ୍ଷ ଅତୁଲ ରାୟଙ୍କ ଏକ ବୟାନ ସମସ୍ତଙ୍କୁ ଚକିତ କରିଛି। ଗୁରୁବାର ସେ କହିଛନ୍ତି, ଏଥର ଭାରତ ପାକ୍ ମ୍ୟାଚ୍ ଆମେରିକାରେ ହେବ। ଏହାଦ୍ୱାରା ଆମେରିକାରେ କ୍ରିକେଟ ପ୍ରଚାର ଓ ପ୍ରସାର ଜୋର ହେବ। ନମ୍ବର 5, ପୁଣି ତେଜିଲା ଚାଉଳ ରାଜନୀତି। ବଣ୍ଟନ କେନ୍ଦ୍ରରେ ମୋଦିଙ୍କ ବ୍ୟାନର ମାରିବ ବିଜେପି। ସାଧାରଣ ନିର୍ବାଚନ ପୂର୍ବରୁ ଲୋକଙ୍କ ପାଖରେ ପହଞ୍ଚିବାକୁ ନୂଆ ଯୋଜନା କରୁଛି ବିଜେପି। ରାଜ୍ୟର ଗରିବ ଲୋକଙ୍କୁ ମାଗଣା 5 କେଜି ଚାଉଳ ମୋଦି ଦେଉଛନ୍ତି। ଏହି ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦଳ ସ୍ୱତନ୍ତ୍ର ରଣନୀତି କରିଛି। ଏଥିପାଇଁ ରାଜ୍ୟର ସମସ୍ତ ସାଧାରଣ ବଣ୍ଟନ କେନ୍ଦ୍ର ବା ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସେଣ୍ଟରରେ ମୋଦିଙ୍କ ଫଟୋ ଲଗାଇବ ଭାରତୀୟ ଜନତା ପାର୍ଟି। ଆଉ ଲୋକଙ୍କୁ ବୁଝାଇ ଦିଆଯିବ, ମାଗଣା ଚାଉଳ ମୋଦି ସରକାର ଦେଉଛନ୍ତି, ରାଜ୍ୟ ସରକାର କେବଳ ବଣ୍ଟନ କରୁଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଓଡ଼ିଶାର 3 କୋଟି 25 ଲକ୍ଷ ଲୋକଙ୍କୁ କେନ୍ଦ୍ର ମାଗଣା ଚାଉଳ ଯୋଗାଇ ଦେଉଛନ୍ତି। ପୂର୍ବରୁ ମାଗଣା ଚାଉଳ ବଣ୍ଟନ ଯୋଜନା ନାଁରେ ବଦଳାଇ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ରଖାଯାଇଛି। ଏଥିସହ ଚାଉଳ, ଗହମ ବଣ୍ଟନ ପରେ ହିତାଧିକାରୀଙ୍କୁ ମୋଦିଙ୍କ ଫଟୋ ଥିବା ରସିଦ ଦେବାକୁ ନିର୍ଦ୍ଦେଶ ରହିଛି। ନମ୍ବର 6, ରାଜ୍ୟରେ ନଅଟି ବୃହତ ପ୍ରକଳ୍ପକୁ ଏଚ୍ଏଲ୍ସିଏର ମଞ୍ଜୁରୀ। ନିବେଶ ହେବ 1 କୋଟି 53 ଲକ୍ଷ ଟଙ୍କା। ରାଜ୍ୟରେ ଶିଳ୍ପ ବୃଦ୍ଧିକୁ ନେଇ ଗୁରୁବାର ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଆଉ ନଅଟି ବଡ଼ ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟିରେ ଏହି ସବୁ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହି ନଅଟି ପ୍ରକଳ୍ପରେ 1 କୋଟି 53 ଲକ୍ଷ ଟଙ୍କା ନିବେଶ ନେଇ ଲକ୍ଷ୍ୟ ରହିଛି। ଏହାଦ୍ୱାରା ରାଜ୍ୟରେ 27,000ରୁ ଅଧିକ ଚାକିରି ସୃଷ୍ଟି ହେବ। ଏହି ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲର 38,000 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। ନମ୍ବର 7, ମୁମ୍ବାଇରେ ଦୁଇ ନୂଆ ମେଟ୍ରୋ ଲାଇନର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁମ୍ବାଇରେ ଦୁଇ ନୂଆ ମେଟ୍ରୋ ଲାଇନର ଉଦ୍ଘାଟନ କରିଛନ୍ତି। 12,600 କୋଟିରେ ତିଆରି ହୋଇଛି ମେଟ୍ରୋ ଲାଇନ୍ 2A ଏବଂ 7। ଏହି ମୁମ୍ବାଇ ମେଟ୍ରୋ 20 ତାରିଖ ସନ୍ଧ୍ୟା 4ଟାରୁ ସାଧାରଣ ଲୋକଙ୍କ ପାଇଁ ଖୋଲିବ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦି ମହାରାଷ୍ଟ୍ର ପାଇଁ 38,000 କୋଟି ଟଙ୍କା ଅନ୍ୟାନ୍ୟ ପ୍ରୋଜେକ୍ଟ ପାଇଁ ମଧ୍ୟ ଘୋଷଣା କରିଛନ୍ତି। 2A metro line Andheri ୱେଷ୍ଟରୁ ଦହିସରା ଇଷ୍ଟ ଏବଂ ଡିଏନ୍ଏ ନଗରୀ ଅନ୍ଧେରି ମଧ୍ୟରେ ଚାଲିବ ଏବଂ ଅନ୍ଧେରି ୱେଷ୍ଟରୁ ଭଲାନି ମଧ୍ୟରେ ଚାଲିବ। ଏହା ଆଠଟି ଷ୍ଟେସନକୁ ଯୋଡ଼ିବ। ଏହା ବ୍ୟତୀତ ଅନ୍ଧେରି ଇଷ୍ଟ ଏବଂ ଦହିସରା ଇଷ୍ଟ ମଧ୍ୟରେ ଥିବା ପ୍ରାୟ 16.5 କିଲୋମିଟର ଦୂରତା ମେଟ୍ରୋ ଲାଇନ୍ 7 ଦ୍ୱାରା ଅତିକ୍ରମ ହେବ। ନମ୍ବର 8, ସାଧାରଣତନ୍ତ୍ର ଦିବସରେ ସେନା ଦେଖାଇବ ଶକ୍ତି। ଦିଲ୍ଲୀର କର୍ତ୍ତବ୍ୟ ପଥରେ ପ୍ରତିବର୍ଷ ଆୟୋଜିତ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ ଦେଖିବାକୁ କେବଳ ଦିଲ୍ଲୀ ନୁହେଁ, ବରଂ ସାରା ଦେଶରୁ ଲୋକ ଭିଡ଼ ଜମାଇଥାନ୍ତି। ଚଳିତ ବର୍ଷ ଗଣତନ୍ତ୍ର ଦିବସ ପ୍ୟାରେଡ୍ରେ 50ଟି ବିମାନ ଭାଗ ନେବ ବୋଲି ଜଣାପଡ଼ିଛି, ଯାହା ମଧ୍ୟରେ 9ଟି ରାଫେଲ ଓ ନେଭିର IL-38 ପ୍ରଦର୍ଶନ କରିବ। ଭାରତୀୟ ଆକାଶ ବାହିନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି IL-38 ନୌସେନାର ଏକ ପୁରୁଣା ବିମାନ, ଯେ କି 42 ବର୍ଷ ଧରି ନୌସେନାର ସେବା କରୁଛି। ଚଳିତ ସାଧାରଣତନ୍ତ୍ର ଦିବସରେ ଏହା ପ୍ରଥମ ଓ ଶେଷ ଥର ପାଇଁ ପ୍ରଦର୍ଶିତ କରାଯିବ। ଏଥର ମୋଟ ତିନୋଟି ସେନାର 50ଟି ବିମାନ ପ୍ୟାରେଡ୍ରେ ଭାଗ ନେବେ। ଏକ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ବାୟୁସେନା ଏକ ମେଢ଼କୁ ବି ଅନାବରଣ କରିଛି। ଏହାକୁ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ରେ ପ୍ରଦର୍ଶିତ କରାଯିବ। ନମ୍ବର 9, 15 ବର୍ଷରୁ ଅଧିକ ଗାଡ଼ି ଚଢ଼ୁଥିଲେ ହୋଇଯାଆନ୍ତୁ ସାବଧାନ। ଏପ୍ରିଲ 1ରୁ ପଞ୍ଜୀକରଣ ରଦ୍ଦ କରିବାକୁ ଆସିଲା ନିର୍ଦ୍ଦେଶ। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରାଳୟ ତରଫରୁ ମୋଟର ଗାଡ଼ି ଆଇନର ସଂଶୋଧନ କରି ନୋଟିଫିକେସନ ଜାରି କରାଯାଇଛି। ଏହି କ୍ରମେ 15 ବର୍ଷରୁ ଅଧିକ ହୋଇଥିବା ସମସ୍ତ ପୁରୁଣା ଗାଡ଼ିର ପଞ୍ଜୀକରଣ ରଦ୍ଦ କରିବାକୁ କୁହାଯାଇଛି। ଏହାସହ 15 ବର୍ଷରୁ ଅଧିକ ବୟସର ଗାଡ଼ି ଉପରେ ରିନ୍ୟୁ ହୋଇଥିବା ପଞ୍ଜୀକରଣକୁ ବି ରଦ୍ଦ କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହିସବୁ ଗାଡ଼ିର ଏବେ ସ୍କ୍ରାପ୍ ସେଣ୍ଟରରେ ନଷ୍ଟ କରିବାକୁ ପଡ଼ିବ ବୋଲି କୁହାଯାଉଛି। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶନାମା ମୁତାବକ ଏହି ନିୟମ ଏପ୍ରିଲ 1ରୁ ଲାଗୁ କରାଯିବ। ନମ୍ବର 10, ପିଓକେ ଉପରେ କବ୍ଜା କରିବ ଭାରତ, ପାକିସ୍ତାନ ନିଦ ହଜାଇଲା ଆମେରିକା ପ୍ରଫେସରଙ୍କ ବୟାନ। ପ୍ରତିଟି କ୍ଷେତ୍ରରେ ପଛୁଆ ପଡ଼ିଯାଇଥିବା ପାକିସ୍ତାନରେ ସ୍ଥିତି ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି। ଆର୍ଥିକ କ୍ଷେତ୍ରରେ ସୁଧାର ପାଇଁ ପାକିସ୍ତାନ ଏବେ ଅନ୍ୟ ଦେଶର ସହାୟତା ଲୋଡ଼ୁଛି। ମହଙ୍ଗା, ବେକାରୀ, ଦୁର୍ନୀତିକୁ ନେଇ ଚିନ୍ତାରେ ଥିବା ଲୋକେ ଶହବାଜ ସରକାରଙ୍କୁ ଘେରିଛନ୍ତି। ପାକିସ୍ତାନରେ ମଧ୍ୟ ସ୍ଥିତିରେ ଶୀଘ୍ର ସୁଧାର ଆସିବ ନାହିଁ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଆଉ ଯଦି ଆଗକୁ ଏପରି ସ୍ଥିତି ଲାଗି ରହିବ, ତେବେ ପାକିସ୍ତାନ ଖଣ୍ଡ ଖଣ୍ଡ ହୋଇଯିବ ବୋଲି ମଧ୍ୟ ସେମାନେ କହିଛନ୍ତି।